ବାବୁଙ୍କ ସଉକ ହାର୍ଲି ଡୁକାଟି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଡ଼ିବା ପରେ ବାବୁଙ୍କର କିଭଳି ଭାବରେ ସଉକ ରହିଥିଲା ତାର ପର୍ଦ୍ଦାଫାଶ ହେଉଛି। ହାର୍ଲି ଡୁକାଟି ଭଳି ଯେଉଁ ବାଇକ୍ ଗୁଡ଼ିକ ରହିଛି, ଦାମୀ ବାଇକ୍ ରହିଛି, ତାକୁ ସେ ନିଜ ପାଖରେ ରଖିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B ଡିଭିଜନର 4ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଏହି ରେଡ୍ ଚାଲିଛି। ଭୁବନେଶ୍ୱର ପଟିଆ ଶ୍ରୀବିହାର ରଘୁନାଥପୁର ଘର ଅଫିସରେ ଚଢ଼ାଉ ଚାଲିଛି। ଢେଙ୍କାନାଳର 2ଟି ସ୍ଥାନ, ଅନୁଗୁଳ କାକୁଡ଼ି ସ୍ଥିତ ପୈତୃକ ଘରେ ବି ରେଡ୍ ଚାଲିଛି। ଯନ୍ତ୍ରୀଙ୍କର ଏପର୍ଯ୍ୟନ୍ତ 3ଟି ବହୁତଳ କୋଠା ସହ 7 ପ୍ଲଟ୍ ଠାବ କରାଯାଇଛି, ଯାହାର ମୂଲ୍ୟ 10 କୋଟିରୁ ଅଧିକ ହେବ ବୋଲି ଆକଳନ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ରଘୁନାଥପୁର ମୌଜାରେ ଗୋଟିଏ ନବନିର୍ମିତ 3 ମହଲା ବିଶିଷ୍ଟ ଘର ଠାବ ହୋଇଛି। ସେପରି ଢେଙ୍କାନାଳର ତାରିଣୀ ନଗରରେ ଗୋଟିଏ 3 ମହଲା ବିଲ୍ଡିଂ ଏବଂ ଗୋଟିଏ ଏକ ମହଲା କୋଠା ମଧ୍ୟ ଠାବ କରାଯାଇଛି। ଭୁବନେଶ୍ୱର ସ୍ଥିତ କରଡ଼କଣ୍ଟା, ରଘୁନାଥପୁର ଏବଂ ଢେଙ୍କାନାଳ ଭୁବନରେ ରହିଛି ପ୍ଲଟ୍। ସେପରି ଢେଙ୍କାନାଳର ସମଲ, ଅଳସୁଆ ଏବଂ ମହିଷାପଟ୍ଟରେ ଅଜୟ ମିଶ୍ର ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଛି 5ଟି ଦାମୀ ପ୍ଲଟ୍। ନଗଦ 84,000 ଟଙ୍କା ବି ଜବତ କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ପୂର୍ବରୁ କହୁଥିଲେ, ଯନ୍ତ୍ରୀଙ୍କର ଦାମୀ ବାଇକ୍ ଚଢ଼ିବା ସଉକ ମଧ୍ୟ ସାମ୍ନାକୁ ଆସିଛି। 6ଟି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଜବତ କରାଯାଇଛି। ତା ମଧ୍ୟରେ 3ଟି ଇମ୍ପୋର୍ଟେଡ୍ ସ୍ପୋର୍ଟସ୍ ବାଇକ୍ ରହିଛି। ସେଥିରେ ରହିଛି 2ଟି ହାର୍ଲି ଡେଭିଡସନ୍, ଯାହାର ଦାମ 15 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କାର ଡୁକାଟି ବାଇକ୍ ମଧ୍ୟ ଠାବ ହୋଇଛି। ଅଜୟ ମିଶ୍ରଙ୍କର 7ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ଜବତ କରିଛି।
ସେ ଯେଉଁଠି ଯେଉଁଠି ଚାହିଁବେ ସେମାନେ ଚଢ଼ଉ କରିବେ। ସେମାନେ ଯେଉଁ ଯେଉଁଠି ଚାହିଁବେ, କାରଣ ମୋ ପୁଅର ଅଫିସ୍ କରିବେ, ମୋର ନେଟିଭ୍ ପ୍ଲେସ୍ କରିବେ, ମୋ ଘର କରିବେ, ଢେଙ୍କାନାଳରେ ଘର ଅଛି ସେଠି କରିବେ, ଏଇଠି ରହୁଛି ଏଠି କରିବେ, ଅଫିସ୍ କରିବେ। ସେ ତ ସବୁ ହେଲେ ସବୁ ଦରକାର ନା କରିବା ତାଙ୍କର। ମୁଁ ଭାବୁନି ଯେ ମୋର କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି।
ଅଧିକ ଆଲୋଚନା କରିବା। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେତେବେଳେ ବି ଆମେ ଦେଖୁଛେ, ପୂର୍ବରୁ ମଧ୍ୟ ଜଣେ ବାବୁଙ୍କର ଯେଉଁଭଳି ଭାବରେ ମାନେ ସଉକ ରହିଥିଲା ଦାମୀ ବାଇକ୍ ଚଢ଼ିବା, ଏଇ ବାବୁଙ୍କର ମଧ୍ୟ ସେଇଭଳି ସଉକ ରହିଛି, ମାନେ ହାର୍ଲି ଡୁକାଟି ଭଳି ଦାମୀ ନାମୀ ଦାମୀ ବାଇକ୍ ସେ ଚଢ଼ଉଥିଲେ।
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏକି ରହିଛନ୍ତି ଅଜୟ କୁମାର ମିଶ୍ର, ତାଙ୍କର ଯେଉଁଭଳି ଭାବରେ ସଉକ ଥିଲା ଦାମୀ ଦାମୀ ବାଇକ୍ ଚଢ଼ିବା, ତାହା ତ ଭିଜିଲାନ୍ସ ସମ୍ମୁଖରେ ଆସିସାରିଛି ଏବଂ ଆମେ ମଧ୍ୟ ତାହାର ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି କେଉଁଭଳି ଭାବରେ ଡୁକାଟି ଏବଂ ଯେଉଁଭଳି ଭାବରେ ସ୍ପୋର୍ଟସ୍ ବାଇକ୍, ଯେଉଁ ଲକ୍ଷ ଲକ୍ଷ ଟଙ୍କାର ସ୍ପୋର୍ଟସ୍ ବାଇକ୍ ବାବୁଙ୍କର ସଉକ ଥିଲା ଚଢ଼ିବାର, ତେବେ ଭିଜିଲାନ୍ସ ହାତରେ ସେସବୁ ଲାଗିସାରିଛି ଏବଂ ଲକ୍ଷାଧିକ ଟଙ୍କାର ପ୍ଲଟ୍ ମଧ୍ୟ ଠାବ କରିସାରିଛି ଭିଜିଲାନ୍ସ ଟିମ୍। ଦୀର୍ଘ 9 ଘଣ୍ଟା ହେବ ଏହି ଅଜୟ ମିଶ୍ରଙ୍କ ଘରେ ଏବେ ବି ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଯେଉଁଭଳି ଭାବରେ 5 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଛାନଭିନ ଚାଲିଛି, ଚଢ଼ଉ ମଧ୍ୟ ଜାରି ରହିଛି। ତାଙ୍କର ଆୟର ଉତ୍ସ କ'ଣ ଏବଂ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋର 6ଟା ଠାରୁ ଏବେ ବି ପର୍ଯ୍ୟନ୍ତ ଲାଗି ରହିଛି ଭିଜିଲାନ୍ସର ଚଢ଼ଉ। ଏବଂ ଯେଉଁଭଳି ଭାବରେ ଆପଣଙ୍କ ନଜର ଥିବ ଯେ କି ପୂର୍ବରୁ ମଧ୍ୟ ଆମେ ଯେଉଁ ଖବର ପ୍ରସାରଣ କରିଥିଲେ କି ଯେ କି ଭୁବନେଶ୍ୱର ଯେଉଁ କଟକର ଅତିରିକ୍ତ ଏସ୍ପି ଯେ ତ୍ରିନାଥ ମିଶ୍ରଙ୍କର ଯେଉଁଭଳି ଭାବରେ ଲକ୍ଷ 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 ଟଙ୍କାର ଯେଉଁଭଳି ଭାବରେ ବାଇକ୍, ଯେଉଁଭଳି ଭାବରେ ଆପଣ ନଜର ଥିବ ଯେ କି ସ୍ପୋର୍ଟସ ବାଇକ୍ ସବୁ ଜବତ କରାଯାଇଥିଲା, ସେଇଭଳି ଇଏ ବାବୁଙ୍କର ମଧ୍ୟ ସଉକ ଥିଲା ଯେ କି ଦାମୀ ଗାଡ଼ି ଏବଂ ଦାମୀ ସ୍ପୋର୍ଟସ ବାଇକ୍ ଚଢ଼ିବା। ତେବେ ଯେଉଁଭଳି ଭାବରେ ରଘୁନାଥପୁରରେ ଯେଉଁ ତାଙ୍କର ରହିଛି 3 ମହଲା କୋଠା ରହିଛି ଏବଂ ଯେଉଁଭଳି ଭାବରେ ଢେଙ୍କାନାଳରେ ତାଙ୍କର ଯେଉଁ କୋଠା ରହିଛି, ପ୍ଲଟ୍ ରହିଛି, ସେସବୁ କାହା ନାଁରେ ରହିଛି ଏବଂ ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ କିଛି ପ୍ଲଟ୍ ରହିଛି, ସେସବୁକୁ ନେଇକି ଏବେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ତା ସହିତ ତାଙ୍କ ଘରୁ ଏବେ ବି ପର୍ଯ୍ୟନ୍ତ ଯେଉଁଭଳି ଭାବରେ 7ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି, ତେବେ ସେ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ତଥ୍ୟ ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ବାହାର କରୁଛି ଭିଜିଲାନ୍ସ ଟିମ୍। ସେ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ସେଇ ଟଙ୍କାର ଉତ୍ସ କ'ଣ, କିଏ ପଠେଇଛି ସେ ଆକାଉଣ୍ଟକୁ ଟଙ୍କା ଏବଂ କେତେ ଟଙ୍କା ନେଣଦେଣ ହେଇଛି, ସେସବୁ ଭିଜିଲାନ୍ସର ଟିମ୍ ଖୋଲତାଡ଼ କରୁଛି। ତା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଯେଉଁ ରହିଛନ୍ତି ଯେ ଅଫିସର ମାନେ ଟାଲି କରୁଛନ୍ତି, ଏ ଅଫିସର ଯିଏକି ଅଜୟ ମିଶ୍ରଙ୍କର ସମ୍ପତ୍ତିର ଟାଲି କରାଯାଉଛି, କେତେ ଟଙ୍କାର ସମ୍ପତ୍ତିର ମାଲିକାନା ହେଇପାରିଥିଲେ ଅଜୟ ମିଶ୍ର ଏବଂ ଏହି ଆୟର ଉତ୍ସ କ'ଣ ଏବଂ ଅଜୟ ମିଶ୍ର ଏତେ ସମ୍ପତ୍ତିର ମାଲିକାନା କେଉଁଭଳି ଭାବରେ ହେଇପାରିଲେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଅଫିସ ଭୁବନେଶ୍ୱର R&B office ସମେତ 6ଟି ଜାଗାରେ ଏବେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍।
ତାଙ୍କର ପୈତୃକ ଘର କଥା କୁହନ୍ତୁ, ପଟିଆର ଶ୍ରୀବିହାରରେ ତାଙ୍କର ଯେଉଁ ପ୍ଲଟ୍ ରହିଛି ସେ କଥା କୁହନ୍ତୁ, ସବୁ କିଛି ଜାଗାରେ 6ଟି ଜାଗାରେ ଏବେ ବି ଖୋଲତାଡ଼ ଜାରି ରହିଛି, ଏବେ ବି ମାନେ ଚଢ଼ଉ ଜାରି ରହିଛି। ନିଜେ ମଧ୍ୟ ଅଜୟ ମିଶ୍ର କହିଛନ୍ତି ସବୁ କିଛି ତଦନ୍ତରେ ସେ ସହଯୋଗ କରିବେ ଏବଂ ଭିଜିଲାନ୍ସର ମଧ୍ୟ ଅଧିକାର ରହିଛି, ତାଙ୍କର ସବୁ ଜାଗାରେ ମଧ୍ୟ ଛାନଭିନ କରିବ ଭିଜିଲାନ୍ସ ଟିମ୍। ତା ସହିତ ଯେଉଁଭଳି ଭାବରେ ତାଙ୍କ ଘରୁ ମଧ୍ୟ 84,000 ଟଙ୍କା, ଯେଉଁଭଳି 84 ଲକ୍ଷ ଟଙ୍କା ଜବତ କରାଯାଇଛି, ତେବେ ଏତେ ଟଙ୍କା ତାଙ୍କ ଘରେ କେଉଁଠି ମଜୁଦ ରଖିଥିଲେ ଏବଂ ଏତେ ଟଙ୍କା କେଉଁଠୁ ଆଣିଲେ ତା ତ ପରବର୍ତ୍ତୀ ସମୟରେ
84,000 ଟଙ୍କା ମାନେ ନଗଦ ଅର୍ଥ ଜବତ କରାଯାଇଛି, ଯାହା ଆପଣ ସୂଚନା ଦେଲେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ତାକୁ ଚିହ୍ନଟ କରିଛି, କିଭଳି ଭାବରେ ଜଣେ ଅଫିସର ଏଭଳି ଆକାରର ଅର୍ଥ ନିଜ ପାଖରେ ରଖିପାରିବେ, ଏବଂ ତାରି ସହିତ ଯେହେତୁ ଯେଉଁ ସୂଚନା ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଆମେ ଚିତ୍ର ବି ଦେଖୁଛେ ସ୍ନିଗ୍ଧ, ଯେ ଯେଉଁ ବାଇକ୍ ଗୁଡ଼ିକ ସେ ଚଢ଼ୁଥିଲେ, ଗୋଟିଏ ହାର୍ଲି ମାନେ ଦୁଇଟି ହାର୍ଲି ଡେଭିଡସନ୍ ବାଇକ୍ ତାଙ୍କର ରହିଥିଲା ଯାହାର ଦାମ 15 ଲକ୍ଷ ଏବଂ ଆଉ 8 ଲକ୍ଷ ଟଙ୍କାର ଡୁକାଟି ବାଇକ୍ ମଧ୍ୟ ସେ ଚଢ଼ୁଥିଲେ। ତେଣୁ ସ୍ୱାଭାବିକ ଭାବରେ ଜଣେ ସାଧାରଣ ଲୋକ ଯାହାକୁ ଦେଖିବ ସେ ଭାବିବ ଯେ ଏଭଳି ବାଇକ୍ ଚଢ଼ୁଥିବା ବ୍ୟକ୍ତିବିଶେଷ ଜଣକ ଯେଉଁ ଅର୍ଥଟି ଦୁର୍ନୀତି ଉପାୟରେ ଉପାର୍ଜନ ହୋଇଥିବ ସେଇ ଆଧାରରେ ହିଁ କରିଥାଇପାରେ, ଏଇ ଗୋଟେ ଆଲୋଚନା ଭିତରକୁ ୟାକୁ ମଧ୍ୟ ଅଣାଯାଇପାରେ। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ପ୍ରଶ୍ନଟି ଆସୁଛି ଯେ କେତେ ଟଙ୍କା ସେ କିଭଳି ଭାବରେ ରୋଜଗାର କରୁଥିଲେ, କେଉଁଠୁ ଆଣୁଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚୟ ରହିଥିବ, ଯେଉଁ ଆଧାରରେ ଭିଜିଲାନ୍ସ ମଧ୍ୟ ନିଜ ତଦନ୍ତକୁ ଆଗକୁ ବଢ଼େଇବ। ବହୁତ ଧନ୍ୟବାଦ ସ୍ନିଗ୍ଧ ସୂଚନା ରହିଥିବାରୁ।